ନିଆରା ଢଙ୍ଗରେ ଶିଶୁ ଦିବସ ପାଳିତ। ପବିତ୍ର ଶିଶୁ ଦିବସ ନିଆଳି ବ୍ଲକ ଅନ୍ତର୍ଗତ କପାସି ପଞ୍ଚାୟତ ସ୍ଥିତ ପୋଦନା ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜନସାଧାରଣଙ୍କୁ ନୃତ୍ୟ, ଗୀତ ଏବଂ ଏକକ ଅଭିନୟ ମାଧ୍ୟମରେ ସଚେତନ କରାଇଛନ୍ତି। ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଇ ଅଠାନ୍ତର, ବରିମୁଣ୍ଡେଇ, ଓଉପଲ୍ଲୀ, କୂଳଜଲାପୁର, ଦାମ୍ପଡ଼ା, ମାଧବକୂଳ, କରାଙ୍ଗ, ପୋକାମୂଳ, କଣ୍ଟିଶାଳ, ଗୁଣ୍ଡର, ପାଟଳି, ଶତାଂଶ, କପାସି ଏବଂ ପୋଦନା ଗ୍ରାମରେ ପହଞ୍ଚି ନୃତ୍ୟ, ଗୀତ, ଏକକ ଅଭିନୟ ସହ ପଥପ୍ରାନ୍ତ ନାଟକ କରି ନିଶା ନିବାରଣ, ଦୁର୍ନୀତି ନିବାରଣ, ଯୌତୁକ ନିର୍ଯାତନା, ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଏବଂ ନାରୀ ଶିକ୍ଷାର ଅଗ୍ରଗତି ସମ୍ପର୍କରେ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମରେ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଗ୍ରାମବାସୀଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ବିଦ୍ୟାଳୟର ସଭାପତି ଗୌତମ ମଲ୍ଲିକ, ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ, ସହ ସମ୍ପାଦକ ମନୋଜ କୁମାର ସେନାପତି, ମହେନ୍ଦ୍ରନାଥ ରାଉତ, କରାଙ୍ଗ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ, ବିବେକାନନ୍ଦ ଦାସ, ସଞ୍ଜୟ ରାଉତଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟ।
ମୁଁ ସମ୍ପାଦକ, ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଦନାର ପ୍ରକାଶ ଚନ୍ଦ୍ର ନାୟକ।
ଆଜି ପବିତ୍ର ଶିଶୁ ଦିବସ ପାଳନ ହେଇଛି, ନିଆରା ଢଙ୍ଗରେ ଆପଣ ପାଳନ କରୁଛନ୍ତି, କହିବେ ସାର୍?
ହଁ, ଆମେ ପ୍ରତିବର୍ଷ ଏଇଭଳି ଭାବରେ ପାଳନ କରୁ। ସମସ୍ତେ ବିଦ୍ୟାଳୟ ପରିସର ଭିତରେ ପାଳନ କରୁଥିବା ସମୟରେ ଆମେ ଆମର ଏଠି 20-22ଟା ଗାଁ ପିଲାମାନଙ୍କୁ ସବୁ ଧରି ପଥପ୍ରାନ୍ତ ନାଟକ, ନାଚ, ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉ। ଆଜିକାଲି ଯେଉଁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହୋଇ ନିଶାରେ ଘରକୁ ପଚାରୁନାହାନ୍ତି, ସେ ତା ପାଇଁ ସଚେତନତା, ଆପଣଙ୍କର ନାରୀ ଶିକ୍ଷାର ପ୍ରଗତି, ଆପଣଙ୍କର ଦୁର୍ନୀତି ନିବାରଣ, ସ୍ୱଚ୍ଛତା, ଏହାରି ଉପରେ ବୁଲି ବୁଲିକରି ପିଲାମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ, ଏକକ ଅଭିନୟ ମାଧ୍ୟମରେ ପ୍ରଚାର କରିଥାନ୍ତି।
କିଏ ପରିଚୟ ଦେବେ?
ମୋର ନାମ ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଦନାରେ ଶିକ୍ଷକତା କରୁଅଛି। ଆଜି ହେଉଛି ନଭେମ୍ବର 14 ତାରିଖ ଶିଶୁ ଦିବସ। ଏହି ଶିଶୁ ଦିବସରେ ଆମ ସ୍କୁଲର ପ୍ରତ୍ୟେକ ପିଲାମାନଙ୍କୁ କେମିତି ଆମେ ଖୁସି ଦେବୁ, ସେଥିପାଇଁ ଆମର ଗାଁ ବୁଲି ପିଲାଙ୍କ ମଧ୍ୟରେ ଯେଉଁ ଉତ୍ସୁକତା ସୃଷ୍ଟି କରି ଲୋକମାନଙ୍କୁ ନିଶା ନିବାରଣ, ନାରୀ ନିର୍ଯାତନାକୁ ଦୂର କରିବା କେମିତି, ଏସବୁ ବିଦ୍ୟାରେ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ଗାଁରେ ମଧ୍ୟ ଶିକ୍ଷା ଦେଉଛୁ। ଆମ ପିଲାମାନେ ସେଥିପାଇଁ ବହୁତ ସଚେତନ ହେଉଛନ୍ତି। ପିଲାମାନେ ଗାଁ ଗହଳିରେ ବହୁତ ନୃତ୍ୟ ପରିବେଷଣ କରି ଅନ୍ୟମାନଙ୍କୁ ଉତ୍ସାହିତ କରୁଥିବା ସତ୍ତ୍ୱେ ବହୁତ ଗାଁରେ ଶିକ୍ଷା ମଧ୍ୟ ଦେଉଛନ୍ତି ଏବଂ ଗାଁରେ ସେମାନେ ଏତେ ଆଜି ଖୁସି ଅନୁଭବ କରୁଛନ୍ତି ଯେ ଯେଉଁଟାକି ଆମକୁ ଦେଖିଲେ ବି ଶିଶୁ ଦିବସଟା ଆମ ପାଇଁ ବହୁତ ଖୁସି ଲାଗୁଛି। ଆମେ ଭାବୁଛୁ ଆଜି ଶିଶୁ ଦିବସରେ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ପିଲାମାନଙ୍କୁ ଯେମିତି ଭଲ ପାଉଥିଲେ, ଆମେ ମଧ୍ୟ ସେଇ ଦିନଟିକୁ ମନେ ରଖିବା ପାଇଁ ଆମ ପିଲାମାନଙ୍କୁ ଆଜିର ଦିନଟିକୁ ପାଳନ କରୁଛୁ ଏବଂ ପିଲାମାନଙ୍କ ମନରେ ଏତେ ଖୁସି ଉତ୍ସାହ ସୃଷ୍ଟି କରୁଛୁ। ସବୁଦିନ ପାଇଁ ମଧ୍ୟ ଏ ପିଲାମାନେ ଏମିତି ହସନ୍ତୁ। ଆଜିର ପିଲା କାଲିର ଭବିଷ୍ୟତ। ଆମ ପିଲାଙ୍କୁ ଆମେ ଏତିକି ଶିକ୍ଷା ଦେଉଛୁ, ଭଲ ପାଠ ପଢ଼, ଆଜି ଦିନଟା କେମିତି ଆମ ପାଇଁ କେମିତି ପାଳନ କରାଯିବ, କାହିଁକି ଉଦ୍ଦେଶ୍ୟ, କାହା ଉଦ୍ଦେଶ୍ୟରେ ପାଳନ କରାଯାଉଛି, ସେ ବିଷୟରେ ଶିକ୍ଷା ଦେଇ ଆଗକୁ ସମାଜ ପ୍ରତି କେମିତି ଆମେ ଭଲ କାମ କରିପାରିବା, ଭଲ କାମ କରି ନିଜ ବିଦ୍ୟାଳୟର ନାମ, ନିଜ ପଞ୍ଚାୟତର ନାମ, ନିଜ ଗାଁ ନାମ ଏବଂ ବ୍ଲକରେ କେମିତି ଆମେ ହେଇପାରିବା ଟପର, ଆମେ ସେଥିପାଇଁ ପିଲାଙ୍କୁ ଆମେ ଶିକ୍ଷା ଦେଉଅଛୁ।
ପରିଚୟ ଦେବେ।
ମୋ ନାମ ଅମିତ ବିଶ୍ୱାଳ।
କୋଉ ସ୍କୁଲରେ ପଢୁଛ, କୋଉ କ୍ଲାସ୍?
ମୋ ସ୍କୁଲର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଦନା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର।
ଆଉ ଆଜି ଯୋଉ ଶିଶୁ ଦିବସ ପାଳନ ହଉଛି, କେମିତି ତମକୁ କେମିତି ଲାଗୁଛି? କଣ କଣ କଲ ଆଜି, କେମିତି ପାଳନ କଲ?
ଶିଶୁ ଦିବସରେ ତ ଆମେ ଗାଁ ଗାଁ ବୁଲି କେମିତି ନିଶା ନିବାରଣ ପାଇଁ ସଚେତନ କରୁଛୁ। ଆଉ ଏଇ ଦିନ ତ ଆମକୁ କେବେ ବି ଆଉ ଦେଖିବାକୁ ମିଳିବନି। ଏ ସ୍କୁଲରେ ଆମକୁ ଯେତିକି ପ୍ରୋଟେକ୍ଟ ଦିଆଯାଉଛି, ଯେତିକି ଗୁରୁଜୀ ଗୁରୁମା ମାନେ ଆମକୁ ଜଗି ରଖିଛନ୍ତି, ଏମିତି ଦିନ ତ ଆଉ କେବେ ବି ଆସିପାରିବନି।
କେମିତି ଲାଗୁଛି ତମକୁ ଆଜି?
ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଜି ତ ବହୁତ ବହୁତ ଭଲର ଦିନ ଆଜି।
କଣ ସାଙ୍ଗମାନଙ୍କୁ ମେସେଜ ଦବ, କଣ କହିବ?
ସାଙ୍ଗମାନଙ୍କୁ ଆମେ ମେସେଜ ଦେବୁ ଯେ କେବେ ବି ଆମେ ବିଶୃଙ୍ଖଳିତ ହେବା ନାହିଁ, ଭଲ ପାଠ ପଢ଼ିବା, ଯେପରି ଗାଁର ନାମ, ବିଦ୍ୟାଳୟର ନାମ ରଖିବା।